ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel online education for all. ତ ଶିକ୍ଷକ ବନ୍ଧୁ, ଆଜି ପାଖରୁ ଆରମ୍ଭ ହୋଇଯାଇଛି ମଡ୍ୟୁଲ୍ 13, 14, 15 ଏହାର ଯେଉଁ ଟ୍ରେନିଂ ତାଲିମ କାର୍ଯ୍ୟକ୍ରମ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମଡ୍ୟୁଲ୍ 13 ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହର କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଦେଖେଇବି। ଏହି ମଡ୍ୟୁଲରେ ଦୁଇଟି ସେଟ୍ ରହିଛି। ସେଟ୍ 1ରେ 10ଟି କ୍ୱେଶ୍ଚନ୍, ସେଟ୍ 2ରେ 5ଟି କ୍ୱେଶ୍ଚନ୍। ସେଗୁଡ଼ିକ ଉତ୍ତର ମୁଁ ସିଧାସଳଖ ଆପଣଙ୍କୁ କରି ଦେଖେଇବି। ଆପଣଙ୍କର ଆନ୍ସର୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ପୁଣି ଥରେ ମୁଁ କହି ରଖି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ଘରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ ଅଲରେଡ଼ି ମୋର ମଡ୍ୟୁଲ୍ 13 ସେଇଟାକୁ ମୁଁ ଓପନ୍ କରିସାରିଛି, ବିଦ୍ୟାଳୟ ନେତୃତ୍ୱ ଧାରଣା ସମୂହ। ଆମେ କୁଇଜ୍ ସେକ୍ସନକୁ ଯିବା, ଆସେସମେଣ୍ଟ ସେକ୍ସନ୍ ତଳ ଆଡ଼କୁ ସ୍କ୍ରଲ୍ କରିକି ଯିବା। ଆପଣ ଜାଣିଛନ୍ତି ସବା ତଳେ ରହିଛି ଏଠି ଆଉ ରହିଛି ସେଲ୍ଫ ଆସେସମେଣ୍ଟ ଏବଂ ଏଠି ମଧ୍ୟ କଂଗ୍ରାଚୁଲେସନ୍ ଗୋଟେ ଟ୍ୟାବ୍ ରହିଛି। ଏଇଟା ମଧ୍ୟ ଆଗ ମଡ୍ୟୁଲରେ ନଥିଲା। ତେବେ ଏଇ ସେଲ୍ଫ ଆସେସମେଣ୍ଟ ଡ୍ରପ୍ ଡାଉନ୍ରେ ଆମେ କ୍ଲିକ୍ କରିଦେବା। ଏଠି ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ରହିଛି 13 କୋର୍ସ ମଡ୍ୟୁଲରେ, ସେଟ୍ 1 ଏବଂ ସେଟ୍ 2। ଆମେ ପ୍ରଥମେ ସେଟ୍ 1 କରିବା, ତାପରେ ସେଟ୍ 2 କରିବା। ପ୍ରଥମେ ସେଟ୍ 1ରେ ମୁଁ କ୍ଲିକ୍ କରିଦେଉଛି। ଆଉ ସେଟ୍ 1ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେମିତି ଆପଣ କଣ୍ଟିନ୍ୟୁ କରନ୍ତି, ଚାଲୁ ରଖନ୍ତି, ସେମିତି କଣ୍ଟିନ୍ୟୁ କରିବି। ତାପରେ କ'ଣ ହେଉଛି ଦେଖନ୍ତୁ, ଆପଣ କଣ୍ଟେଣ୍ଟଟା ଲୋଡ଼ିଂ ହେଇକି ଆପଣଙ୍କର ଲୋଡ଼ିଂ ହେଇସାରିଛି ଏବଂ course 1 set 1 course 13 self assessment ଆସିଗଲା। ଦେଖନ୍ତୁ ଏଇଠି କ'ଣ ଅଛି। ଦେଖନ୍ତୁ ଏଠି ଆପଣଙ୍କର ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କର ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁ ସର୍ବୋତ୍ତମ ମଞ୍ଚ ଅଟେ? ତାହେଲେ ସେଇଟା ନିଶ୍ଚିତ ଭାବରେ କର୍ମଚାରୀଙ୍କର ବୈଠକଟା ହେବ ସର୍ବୋଚ୍ଚ ମଞ୍ଚ। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ବିଦ୍ୟାଳୟ ନିରୀକ୍ଷଣ ହାତକୁ ନେବା, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକର ନିୟୋଜିତ କରିବା। ଏ ସେକେଣ୍ଡ ବିଟା ହେଉଛି ଆନ୍ସର୍। ବିଟା ଆନ୍ସର୍ କରିକି ଆମେ କ'ଣ କରିବା, ନେକ୍ସଟ କ୍ୱେଶ୍ଚନ ଯିବା। ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ବିକାଶ ଯୋଜନା ଉପଯୋଗୀ ହୋଇନଥାଏ କେତେବେଳେ ନା ବିଦ୍ୟାଳୟର ଏକ ଦୃଷ୍ଟିଭଙ୍ଗୀ ପ୍ରସ୍ତୁତ କରିବା, ବିଦ୍ୟାଳୟର ସମ୍ପର୍କିତ କ୍ଷେତ୍ରଗୁଡ଼ିକର ମାନ ନିର୍ଦ୍ଧାରଣ କରିବା, ବିଦ୍ୟାଳୟ ପାଇଁ ଉପଲବ୍ଧ ଥିବା ସମସ୍ତ ସମ୍ବଳଗୁଡ଼ିକୁ ଅବଲମ୍ବନ କରିବା, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। ଏଇଟା ଦୁଇଟା ହେବ, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହଟା ହେଇନଥାଏ। ତ ନେକ୍ସଟ କ୍ୱେଶ୍ଚନ ଯିବା। ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ। ସକ୍ରିୟ ଶିକ୍ଷଣ ସହପାଠୀ ଶିକ୍ଷଣକୁ ଉତ୍ସାହିତ କରେ, ଠିକ୍ ଅଛି। ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନା, ଏଇଟା ବି କରେ ନା, ଏଇଟା ହେଉଛି ତାହେଲେ ଭୁଲ ଆନ୍ସର୍, ବିଟା ହେବ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶ ଧାରାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ, ତାମାନେ ଦଳଗତ ଶିକ୍ଷଣ ହେବ। ଏଟା ହେଉଛି ଡି ଆନ୍ସର୍ ହେବ। କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ସକ୍ରିୟ ଶିକ୍ଷଣ, ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନ, ଶୈକ୍ଷିକ ପରିଦର୍ଶନ, ପ୍ରଶାସନିକ ନୀତି ଏବଂ ବିଧିବିଧାନ ବୋଧଗମ୍ୟତା। ଏଇଟା ଡିଟା ହେବ ଆନ୍ସର୍। ଡି ଆନ୍ସର୍ କରି ନେକ୍ସଟ କ୍ୱେଶ୍ଚନ ଯିବା। କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଆଧାର ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ବିଷୟ ନିର୍ଦ୍ଦିଷ୍ଟ ଜ୍ଞାନ ଠିକ୍ ଅଛି, ବିଷୟର ଶୈକ୍ଷିକ ବୋଧଗମ୍ୟତା ଠିକ୍ ଅଛି, ବିବିଧତା ଏବଂ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ବୋଧଗମ୍ୟତା ଠିକ୍ ଅଛି, ବିଦ୍ୟାଳୟ ଭିତ୍ତିଭୂମି। ଏଇଟା ହେଉଛି ଡି ହେଉଛି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନିଜକୁ ଜଣେ ବିଦ୍ୟାଳୟ ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ: ଜ୍ଞାନ, କୌଶଳ, ମନୋବୃତ୍ତି। ଏଇଟା ବି ହେଉଛି ଆନ୍ସର୍ ହେବ। ଜଣେ ବିଦ୍ୟାଳୟର ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ଜଣେ ମୁଖ୍ୟ ହେବା, ସ୍ଥିତି ଅନୁସାରେ ମୁଖ୍ୟ ହେବା, କାର୍ଯ୍ୟ ଅନୁସାରେ ମୁଖ୍ୟ ହେବା, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ମୁଖ୍ୟ ହେବା। ଏଇଟା ହେଉଛି ଡି ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ ଯିବା। ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ବିଶେଷ ଗୁଣ ପ୍ରଶାସକ, ପରିଚାଳକ, ସଂଗଠକ ଏବଂ ଯୋଜନା ପ୍ରସ୍ତୁତକାରୀ, ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ, ବିଘ୍ନକାରୀ ତ କେବେ ନୁହେଁ, ଏକ ସୃଷ୍ଟିକାରୀ ଓ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ଏଇଟା ହେଉଛି ଆନ୍ସର୍ ହେବ। କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି 10ଟି କ୍ୱେଶ୍ଚନ୍ର ଆନ୍ସର୍, 10ଟି କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ମଧ୍ୟ ହେଇଛି। ସ୍କିପ୍ ନାହିଁ କରିବା, ରିଭ୍ୟୁର ଆବଶ୍ୟକ ନାହିଁ। ଏଠି ସବମିଟ୍ କରିଦେଉଛି। ଆପଣ ମଧ୍ୟ ସବମିଟ୍ ଏମିତି କରିଦେବେ। ଏଠି ସବମିଟ୍ କଲା ପରେ ଦେଖନ୍ତୁ, ଏଠି your score 10/10, ଅର୍ଥାତ୍ 10ଟି କ୍ୱେଶ୍ଚନ୍ ସଠିକ୍ ଉତ୍ତର ହେଇସାରିଛି। ତାକୁ କ୍ଲୋଜ୍ କରିବା। କ୍ଲୋଜ୍ କରିକି କ'ଣ କରିବା ନା, ମୁଁ ଯିବି ସେକେଣ୍ଡ କ୍ୱେଶ୍ଚନ୍, ସେକେଣ୍ଡ ଆସେସମେଣ୍ଟକୁ ମୁଁ ଯିବି ବର୍ତ୍ତମାନ। ଦେଖନ୍ତୁ, ଏଠି ବେକ୍ କରିଦେବି ମୁଁ। ବେକ୍ କଲା ପରେ ସେଇଠି ବିଦ୍ୟାଳୟ ନେତୃତ୍ୱ ଧାରଣ ପ୍ରୟୋଗର ଆସେସମେଣ୍ଟକୁ ଯିବି। ଆଉ ଆସେସମେଣ୍ଟ ଉପରେ ଏଠି ପୁଣି କ୍ଲିକ୍ କରିଦେଲି ଏବଂ ଦେଖନ୍ତୁ, ଏଠି ହେଉଛି ସେକେଣ୍ଡ ସେଟ୍ ଅଛି, ସେଇଟା ମୁଁ କ୍ଲିକ୍ କରିକି ଯିବି ସେକେଣ୍ଡ ସେଟ୍କୁ। ସେଠି କ୍ଲିକ୍ କରିଦେଲି। ପୁଣି ଦେଖନ୍ତୁ, ସେମିତି ଆପଣଙ୍କର ଏଟାକୁ କଣ୍ଟିନ୍ୟୁ କରିବେ। ତାପରେ କ୍ୱେଶ୍ଚନ୍ଟା ଏଠି ଆପଣଙ୍କ ଲୋଡ଼ିଂ ହେଇଯିବ। ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଏଠି ସେଟ୍ ଟୁ କ୍ୱେଶ୍ଚନ୍ ଅଛି, କୋର୍ସ ମଡ୍ୟୁଲ୍ 13 ସେଟ୍ ଟୁ କ୍ୱେଶ୍ଚନ୍ ଲୋଡ଼ିଂ ହେଇସାରୁଛି। ବର୍ତ୍ତମାନ ଦେଖନ୍ତୁ, କ୍ୱେଶ୍ଚନ୍ଟି ଆପଣ ଆସିଗଲା। ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ତାହେଲେ ଭେଟିବା ନିମିତ୍ତ ସପ୍ତାହକୁ 3 ଥର ନିର୍ଦ୍ଧାରିତ ସମୟ ରଖିବା, ପିଲାମାନଙ୍କର ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେକୌଣସି ପ୍ରସଙ୍ଗ ଉତ୍ଥାପନ, ସେମାନେ ପିଲାମାନଙ୍କର ବିକାଶ ଉପରେ ପିତାମାତାଙ୍କ ସହିତ ଶିକ୍ଷକମାନଙ୍କୁ କ୍ରିୟା ପ୍ରତିକ୍ରିୟା କରିବାକୁ ଉତ୍ସାହିତ କରିବା, ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। ଏଇଟା କେବଳ ଏଇଟା ନୁହେଁ, ଏ ତ ଆନ୍ସର୍ଟା ନିଶ୍ଚିତ ଭାବେ ଡି ହେବ, ଡି। ତାପରେ ମୁଁ କ୍ଲିକ୍ କରିବି। ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ଶିକ୍ଷଣ ସଂସ୍କୃତିକୁ କଳାପଟାକୁ ଅନ୍ଧଭାବରେ ନକଲ କରିବା, ଏଇଟା ହେଉଛି ସିଟା ଆନ୍ସର୍। ତାପରେ ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣ ଏକତ୍ରିତ ପାଇଁ କେଉଁଟି ସର୍ବୋତ୍ତମ? ଏଇଟା ତ କର୍ମଚାରୀ ବୈଠକ, ନିଶ୍ଚିତ ସେଇଟା ଆନ୍ସର୍ ହେବ। ଆଉ ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ପାଇଁ ସ୍ୱଗୁରୁତ୍ୱର ବିକାଶ କାହିଁକି ଦରକାର? ମୁଖ୍ୟ ରୂପେ ବିଧିବଦ୍ଧ ଆହ୍ୱାନ ଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିୟନ୍ତ୍ରଣ ନିମିତ୍ତ ସ୍ୱ ଅଧିକ ଆଗେଇଥାଏ। ବିଟା ହେଉଛି ଆନ୍ସର୍ ଆପଣଙ୍କର ହେବ। ଏଠି ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କ ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ପ୍ରଚେଷ୍ଟା ହାତକୁ ନେବା, ଆହ୍ୱାନ ଗୁଡ଼ିକୁ ଗ୍ରହଣ କରିବା, ଅନ୍ୟ ଉପଭୋକ୍ତାମାନଙ୍କ ସହିତ ସହଭାଗିତା କାର୍ଯ୍ୟ କରିବା, ଅପ୍ରୀତିକର ଘଟଣା ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା। ଏଇଟା ହେଉଛି ଡିଟା ହେଉଛି ଆନ୍ସର୍। ଆନ୍ସର୍ ମାରିଦେବା। ଦେଖନ୍ତୁ, ଏଠି ଆପଣଙ୍କର 5ଟା କ୍ୱେଶ୍ଚନ୍ର ଆନ୍ସର୍ ହେଇସାରିଛି। ସବମିଟ୍ ବଟନ୍ରେ ସବମିଟ୍ କରିଦେବା। ଆଉ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ 5/5, ଅର୍ଥାତ୍ 5ଟି କରେକ୍ଟ ଆନ୍ସର୍ ହେଇଗଲା। ଅର୍ଥାତ୍ ପ୍ରଥମ ସେଟ୍ରେ 10, ଦ୍ୱିତୀୟ ସେଟ୍ରେ 5, ଟୋଟାଲ୍ 15ଟି କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ଆପଣମାନେ ପାଇଗଲେ। ତେଣୁ ଏଇଟା ଥିଲା ଆଜିର ଭିଡ଼ିଓ ଏବଂ ଏଇଟା ନିଶ୍ଚିତ ଭାବରେ ଆପଣ ପସନ୍ଦ ଆସିଥିବ ଯଦି ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଲାଇକ୍ ତ ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଆପଣ ଗୋଟେ ଲାଇକ୍ କରିଦେବେ ଏବଂ ଟିଚର୍ସ ଗ୍ରୁପ୍ ମଧ୍ୟ ଏଟାକୁ ସେୟାର କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।